ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରକାରଙ୍କ ଅଧ୍ୟକ୍ଷତାରେ ରାସାୟନିକ ବିପର୍ଯ୍ୟୟ ସମ୍ବନ୍ଧରେ ରାଜ୍ୟସ୍ତରୀୟ କର୍ମଶାଳା ଆଜି ଜାତୀୟ ସୂଚନା କେନ୍ଦ୍ର ବାରିପଦାଠାରେ ଆୟୋଜିତ ହୋଇଥିଲା। ଆଭାସୀ ମାଧ୍ୟମରେ ଏହି କର୍ମଶାଳା ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ସଞ୍ଚାଳନ ହୋଇଥିବା ବେଳେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ବିପର୍ଯ୍ୟୟ ପରିଚାଳନା ଅଧିକାରୀଗଣଙ୍କୁ ନେଇ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ଏହି କର୍ମଶାଳାର ଆଭିମୁଖ୍ୟ ଥିଲା ଏହିକି ଯେ ଯେକୌଣସି ପ୍ରକାର ରାସାୟନିକ ବିପର୍ଯ୍ୟୟ ସମୟରେ କିଭଳି ଭାବେ ଜନସାଧାରଣମାନଙ୍କୁ ସ୍ଥାନାନ୍ତର, ସୂଚନା, ସ୍ୱାସ୍ଥ୍ୟଗତ ଏବଂ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କର୍ତ୍ତୃପକ୍ଷ ସମସ୍ତ ଜିଲ୍ଲାପାଳ ଏବଂ ଏହି କର୍ମଶାଳାରେ ଯୋଗ ଦେଇଥିବା ଅଧିକାରୀମାନଙ୍କୁ ତଥା ଜରୁରୀକାଳୀନ ଅଧିକାରୀ ଏବଂ କର୍ତ୍ତୃପକ୍ଷଙ୍କୁ ରାସାୟନିକ ବିପର୍ଯ୍ୟୟ ଏବଂ ଏହାର ସାମୟିକ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମେତ ସୂଚନା ଓ ଲୋକସମ୍ପର୍କ ବିଭାଗ, ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସମସ୍ତ କାର୍ଯ୍ୟ ବିଷୟରେ କର୍ତ୍ତୃପକ୍ଷ ଅବଗତ କରାଇଥିଲେ। ପ୍ରକାଶ ଥାଉକି, ଏହି ଆଧାରରେ ମୟୂରଭଞ୍ଜରେ ଆଗାମୀ 9 ତାରିଖ ଦିନ ଏହି ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ ଟେବୁଲ ଟକ୍ କର୍ମଶାଳାର ଆୟୋଜନ କରାଯାଉଥିବା ବେଳେ 11 ତାରିଖ ଦିନ ରାଇରଙ୍ଗପୁରଠାରେ ଏକ ମକ୍ ଡ୍ରିଲ୍ ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି। ଉକ୍ତ କର୍ମଶାଳାରେ ଡେପୁଟି କଲେକ୍ଟର ସୁଶ୍ରୀ ଶ୍ରଦ୍ଧା ସୁମନ, ଶ୍ରୀ ଜଗବନ୍ଧୁ ମହାନ୍ତି, ଡିପିଓ ମୟୂରଭଞ୍ଜ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି, ସହକାରୀ ସିଭିଲ ଯୋଗାଣ ଅଧିକାରୀ ବାରିପଦା ଶ୍ରୀ ଧୀରଜ କୁମାର ଭୂୟାଁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଉମେଶ କୁମାର ପଣ୍ଡା, ସହକାରୀ ଅଗ୍ନିଶମ ଅଧିକାରୀ ଶ୍ରୀ ଭବେନ୍ଦ୍ରନାଥ ଦେ ଏବଂ ଓଡ଼ିଶା ଡିଜାଷ୍ଟର ରାପିଡ୍ ଆକ୍ସନ୍ ଫୋର୍ସ ତଥା ଜିଲ୍ଲାର ସମସ୍ତ ଜରୁରୀକାଳୀନ ସେବାରେ ନିଯୁକ୍ତ କର୍ମକର୍ତ୍ତାଙ୍କୁ ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିବା ପ୍ରକାଶ। ବାରିପଦାରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।